ଶୁଭଙ୍କରୀ ସୁଦେଷ୍ଣା ଦାସ ଦ୍ୱିତୀୟ ର୍ୟାଙ୍କ ରଖିଛନ୍ତି, ଦ୍ୱିତୀୟ ଟପର ଆମେ କହିପାରିବା। ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶୁଭଙ୍କରୀ, ଆପଣଙ୍କୁ ତ ପ୍ରଥମେ ବହୁତ ବହୁତ ଅଭିନନ୍ଦନ। କେତେ ଖୁସି ଲାଗୁଛି ଆପଣଙ୍କୁ ଏବଂ ଆପଣ ଟପ୍ 3 ଭିତରେ ରହିବେ ବା ଟପ୍ 2ରେ ରହିବେ, ଏମିତି କିଛି ଆଶା ରଖିଥିଲେ?
ନାଇଁ ମ୍ୟାଡାମ, କିଛି ସେମିତି କିଛି ଭାବିନଥିଲି କି ଟପ୍ 2ରେ ରହିବି ବୋଲି। ଆଉ ମାନେ ସିଭିଲ ସର୍ଭାଣ୍ଟ ହବାର ଇଚ୍ଛା ଥିଲା, ଆଉ ସେଥିପାଇଁ ଏକ୍ସାମ ପ୍ରିଲିମ୍ସ ହେଲା, ତାପରେ ଦେନ୍ ମେନ୍ସ ଦେଲି ଆଉ ଇଣ୍ଟରଭ୍ୟୁ ଦେଲି। କିନ୍ତୁ ସେମିତି କିଛି ମନରେ ଭାବିନଥିଲି କି ମୁଁ 1 ହେବି କି 2 ହେବି, କିଛି ଭାବିନଥିଲି। ଜଷ୍ଟ ଖାଲି ଭାବିଥିଲି କି ରିକମେଣ୍ଡେସନରେ ନାଁ ଆସିଯାଉ, ସେତିକି ହିଁ ଭାବିଥିଲି ମ୍ୟାଡାମ।
ଶୁଭଙ୍କରୀ, ଇଏ କେତେତମ ଆଟେମ୍ପ୍ଟ ନା ଏଇଟା ଫର୍ଷ୍ଟ ଆଟେମ୍ପ୍ଟ?
ମ୍ୟାଡାମ, ଏଇଟା ସେକେଣ୍ଡ ଆଟେମ୍ପ୍ଟ। ଫାର୍ଷ୍ଟ ଆଟେମ୍ପ୍ଟରେ ଆକ୍ଚୁଆଲି ପ୍ରିଲିମ୍ସ କ୍ୱାଲିଫାଇ ହେଇନଥିଲା, 2019ରେ ଦେଇଥିଲି। ଆଉ ଏବେ ଏଇଟା ମ୍ୟାଡାମ ସେକେଣ୍ଡ ଆଟେମ୍ପ୍ଟ ମୋର ଯୋଉଥିରେ।
କିନ୍ତୁ ଆପଣ ସେକେଣ୍ଡ ଆଟେମ୍ପ୍ଟରେ ପୁରା ଦ୍ୱିତୀୟ ର୍ୟାଙ୍କରେ ରହିଲେ। କଣ ଇଏ ସକ୍ସେସର ମନ୍ତ୍ର କଣ?
ମ୍ୟାଡାମ, ତିନିଟା ହିଁ ପି ଅଛି ଯୋଉଟା ମୁଁ କହିବାକୁ ଚାହୁଁଛି: ପେସେନ୍ସ, ପର୍ସିଭେରାନ୍ସ ଆଣ୍ଡ ପର୍ସିଭରାନ୍ସ। ଆଉ God will test your patience like anything, ma'am, but you have to stand with that test and then God will give you the result.
ଆପଣ ଭାବବିହ୍ୱଳ ହଉଛନ୍ତି, ହବା ସ୍ୱାଭାବିକ ମଧ୍ୟ, କାରଣ ଆପଣ କେତେ କଷ୍ଟ କରିଛନ୍ତି ସେ କଥା ଆପଣ ମଧ୍ୟ ବେଶ ଭଲ ଭାବେ ଏବେ ଅନୁଭବ କରୁଥିବେ ଏବଂ ଆପଣଙ୍କ ସ୍ୱରରୁ, ଆପଣଙ୍କ ଭଏସରୁ ଏକଥାକୁ ଆମେ ମଧ୍ୟ ଅନୁଭବ କରିପାରୁଛୁ। ସବଜେକ୍ଟ କଣ ଥିଲା ଆପଣଙ୍କର?
ମ୍ୟାମ୍, ମୋର ବହୁତ ଲେନ୍ଦି ସବଜେକ୍ଟ ଥିଲା ବୋଲି ସମସ୍ତେ ମତେ କହିଛନ୍ତି, because ମୋ ସବଜେକ୍ଟ ଥିଲା veterinary science and animal husbandry and zoology. It is very lengthy subject. ଆଉ
ଗ୍ରାଜୁଏସନ ବି ସେଇଥିରେ ଥିଲା?
ଆଜ୍ଞା madam, I am a veterinary doctor, ତ ସେଥିପାଇଁ ମୁଁ ଭେଟନାରୀ ମୋ ସବଜେକ୍ଟ ନେଇଥିଲି।
ଆପଣ ଜବ ରେ ଥିଲେ ଏବଂ ଆଟେମ୍ପ୍ଟ ମଧ୍ୟ ନେଇଥିଲେ ଶୁଭଙ୍କରୀ?
ନା ମ୍ୟାଡାମ, ମୁଁ ଜବ ରେ ଫାର୍ଷ୍ଟ ଜଏନ୍ କରିଥିଲି, ପ୍ରୋଜେକ୍ଟରେ ଗୋଟେ ଜଏନ୍ କରିଥିଲି after completing my PG in veterinary. ତାପରେ ମୁଁ ଯେତେବେଳେ ନୋଟିଫିକେସନ ବାହାରିଥିଲା OAS 2020ର, ମୁଁ ମାନେ OCS 2020ର, ମୁଁ ଜବ୍ କ୍ୱିଟ୍ କରିଦେଇଥିଲି। ଜାନୁଆରୀ ମାସରେ ନୋଟିଫିକେସନ ବାହାରିଥିଲା, ଜାନୁଆରୀ ମାସରେ ହିଁ ମୁଁ କ୍ୱିଟ୍ କରିଥିଲି ଜବ୍। ଦେନ୍ ମୁଁ ଫୁଲ ଫ୍ଲେଜ୍ ପ୍ରିପେୟାର କରିଛି ମ୍ୟାଡାମ, ଟୋଟାଲ ୟା ପାଇଁ ଫୁଲ ଫ୍ଲେଜ୍ ପ୍ରିପେୟାର କରିଛି।
ଶୁଭଙ୍କରୀ, ଭେଟନାରୀ ଡକ୍ଟରରୁ ସିଭିଲ ସର୍ଭିସ, ଇଏ ଏମିତି ଆପଣଙ୍କର ଲକ୍ଷ୍ୟ ଏମିତି ପରିବର୍ତ୍ତନ କାହିଁକି ହେଲା? କୋଉଠୁ ପ୍ରେରଣା ପାଇଲେ, ଘରୁ ନା ବାହାରୁ ନା ନିଜର ଏମିତି ଗୋଟେ ଇଚ୍ଛା ଥିଲା?
ମ୍ୟାଡାମ, ସବୁବେଳେ ପବ୍ଲିକ ସର୍ଭିସ କରିବାକୁ ଇଚ୍ଛା ଥିଲା। ସେଥିପାଇଁ ମେଡିକାଲ ପାଇଁ ବହୁତ ଟ୍ରାଏ କରିଥିଲି। +2 ପରେ ବହୁତ ପରିଶ୍ରମ କରିଥିଲି, ବଟ୍ କିନ୍ତୁ ମେଡିକାଲ କ୍ୱାଲିଫାଏ କରିପାରିନଥିଲି ଆଉ ସେଇଟା ଗୋଟେ ବହୁତ ବଡ ଧକ୍କା ଲାଗିଥିଲା। ଫିର ବି ଭେଟନାରୀ ଜଏନ୍ କରିକି ମାନେ ଭଏସଲେସ୍ ଆନିମାଲ ମାନଙ୍କୁ ଟ୍ରିଟ୍ କରିକି ବି ବହୁତ ଖୁସି ଲାଗିଲା। ବଟ୍ ଫିର ବି ମତେ ଲାଗିଲା କି କୋଉଠି ନା କୋଉଠି ମୁଁ ଲିମିଟେଡ ହେଇଯାଉଛି ମୋ ସର୍ଭିସରେ, ଗ୍ରାସରୁଟ୍ ଲେଭେଲ ଲୋକଙ୍କ ପାଖକୁ ମୁଁ ପହଞ୍ଚି ପାରୁନି in every sphere of life. ସେଥିପାଇଁ ମ୍ୟାଡାମ ମୁଁ ସବୁବେଳେ ଚେଞ୍ଜ, ମାନେ ଲକ୍ଷ୍ୟ ଚେଞ୍ଜ ହେଇଛି ବୋଲି ତ କହିପାରିବିନି, ବଟ୍ କିନ୍ତୁ ଇନ୍ ଏ ଗୁଡ we ମୁଁ ଗୋଟେ ଜିନିଷ ଆଡକୁ ଯାଇଛି ବୋଲି କହିପାରିବି ମ୍ୟାଡାମ।
ଶୁଭଙ୍କରୀ, ଖାସ କରି ଯୋଉମାନେ ଆଟେମ୍ପ୍ଟ ବାରମ୍ବାର ନଉଛନ୍ତି ସେମାନେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ, ଯେହେତୁ ଆପଣ ଫର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମରେ ବି କ୍ୱାଲିଫାଏ କରିପାରିନଥିଲେ, କିନ୍ତୁ ସେକେଣ୍ଡ ଆଟେମ୍ପ୍ଟରେ ଆପଣ ଦ୍ୱିତୀୟ ଟପର, ତ ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବ। କଣ ସେ ସୂତ୍ର ଥିଲା ବା କଣ ଆପଣ ପାଠ ପଢାରେ ପରିବର୍ତ୍ତନ ଆଣିଲେ, ଆପଣଙ୍କ ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆଣିଲେ, ଯୋଉଥିପାଇଁ ଆପଣ ଏତେ ବଡ ଆଚିଭମେଣ୍ଟ ଆଜି ପାଇପାରିଛନ୍ତି? କଣ ଚେଞ୍ଜ ଆଣିଲେ ଆପଣ ଆପଣଙ୍କ ପଢାରେ, ଆପଣଙ୍କ ରୁଟିନରେ?
ମ୍ୟାଡାମ, ଫାର୍ଷ୍ଟ 2019ରେ ଆଟେମ୍ପ୍ଟ ଦେଇଥିଲି, ମୁଁ ସିଲାବସକୁ ଆଉ କୋଶ୍ଚିନ୍କୁ ବୁଝି ନଥିଲି ମ୍ୟାଡାମ, ଆଉ ପ୍ରପର ମେଣ୍ଟରିଂ ମତେ ମିଳିନଥିଲା। ଯାହା କେବଳ ମାନେ ନିଜ ଇଏରୁ ଯେତିକି ପ୍ରିପେୟାର କରିଥିଲି, ଏମିତି ଭାବି ଦେଇଥିଲି କି ଏଇଟା ମାନେ ହବନି ଏଇଟା, ଏମିତି ଭାବିକି ପ୍ରିପେୟାର କରିଥିଲି ମୁଁ ସେଟା। କିନ୍ତୁ 2020ରେ ମୋର ଜଣେ ମେଣ୍ଟର ଅଛନ୍ତି ମାନସ କୁମାର ଦାସ, ମାନସ ରଞ୍ଜନ ଦାସ, he is a OFS officer now and ସିଏ ମତେ ବହୁତ ବହୁତ ଭଲ ମେଣ୍ଟରିଂ ଦେଇଛନ୍ତି from starting from prelims, mains, interview, everything in life. ଯୋଉଠି ମାନେ ମୁଁ ଗିଭ୍ ଅପ୍ କରିବି ବୋଲି ଭାବିଛି, ସେଇ ଟାଇମରେ ବି ମତେ ମାନେ ମାନସ ସାର୍ ମତେ ସପୋର୍ଟ କରିଛନ୍ତି। ଆଉ ଷ୍ଟ୍ରାଟେଜି ପରିବର୍ତ୍ତନ ମ୍ୟାଡାମ ଏତିକି କି ଲିମିଟେଡ ସୋର୍ସେସକୁ ବାର ବାର ରିଭାଇଜ କରିଛି। ଆଉ ଯେହେତୁ ମୋର ଅପସନାଲ ବହୁତ ଲେନ୍ଦି, ଜୁଲୋଜି ଆଉ ଭେଟନାରୀ, ତ ତାକୁ ବାର ବାର ଲେଖିଛି ଆଉ ପଢିଛି। ଆଉ ସେଇଟା ହିଁ ମ୍ୟାଡାମ ବାର ବାର କରିବାର ଅଛି। ସେଇଟା ହିଁ ମତେ ଲାଗେ କି ମାନେ ଯୋଉଠି ଆପଣଙ୍କର ପେସେନ୍ସ ଟା ଭାଙ୍ଗି ଯାଉଛି, ସେଇଠି ହିଁ
ଯେମିତି ଆପଣ କହୁଛନ୍ତି ଲେନ୍ଦି ସବଜେକ୍ଟ ଆପଣଙ୍କର ଥିଲା, ତ ଅଧିକ ବି ପରିଶ୍ରମ କରିବାକୁ ପଡୁଥିବ। କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମ୍ୟାଡାମ, ପରିଶ୍ରମ ପ୍ରିଲିମ୍ସ ପାଇଁ ପଢୁଥିଲି, ପ୍ରିଲିମ୍ସ ପାଇଁ 8 ଆୱାର୍ସ ପଢୁଥିଲି। ମାନେ ଯେତିକି ମୁଁ ଫିଟନେସ୍ ଫ୍ରିକ୍ ମ୍ୟାଡାମ, ତ ସେଥିପାଇଁ ମୁଁ ୱାର୍କଆଉଟରେ 1 ଆୱାର ଦିଏ ସବୁବେଳେ। ଆଉ ଦେନ୍ ଆଫ୍ଟର that ଯେତିକି ଟାଇମ ମିଳିଲା, ଖାଇବା ପିଇବା ଶୋଇବା ଟାଇମ ଛାଡ଼ିଦେଲା ପରେ ମୁଁ ଟୋଟାଲ ପଢୁଥିଲି, କେବଳ ପଢୁଥିଲି ସେତେବେଳେ ମ୍ୟାଡାମ। ତାପରେ ମେନ୍ସ ବେଳେ ମ୍ୟାଡାମ ମାନେ ସମସ୍ତଙ୍କୁ ଏଇଟା ଲାଗିବ କି ମୁଁ ପାଇଲା ପରେ କହୁଛି, but I used to sleep for 2 hours. ଯେତେବେଳେ ଆମର ପ୍ରିଲିମ୍ସ ରେଜଲ୍ଟ ବାହାରିଲା, ମେନ୍ସ ପାଇଁ 2 ମନ୍ଥସ୍ ଥିଲା, ବହୁତ କମ ଟାଇମରେ ପ୍ରିପେୟାର କରିବାର ଥିଲା, ତ ମୁଁ ସେତେବେଳେ 2 ଆୱାର୍ସ ଶୋଉଥିଲି ରାତିରେ। ଦେନ୍ ଆଫ୍ଟର that, ଯେହେତୁ ସେଥିପାଇଁ ମୋର ବହୁତ ଦେହ ବି ଖରାପ ହେଇଯାଇଥିଲା ମେନ୍ସ ଏକ୍ଜାମ ସରିଲା ପରେ, ମାନେ ଆମର ଡିପ୍ରେସନ ହେଇଯାଇଥିଲା ତାପରେ।
ଶୁଭଙ୍କରୀ, ଖାସ କରି ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଆମେ ସମସ୍ତେ ବହୁତ ଟାଇମ୍ ଆମେ ସୋସିଆଲ ମିଡିଆ ବା ଫୋନରେ ଟାଇମ୍ ପଳେଇ ଯାଉଛି ଏବଂ ପରୀକ୍ଷାର୍ଥୀ ମାନଙ୍କର ମଧ୍ୟ, ଯୋଉମାନେ ପ୍ରିପେୟାର ହଉଛନ୍ତି ସେମାନଙ୍କର ମଧ୍ୟ ବହୁତ ଡିଷ୍ଟ୍ରାକ୍ସନ ହଉଛି, ଡିଷ୍ଟର୍ବ ହଉଛନ୍ତି। ଆପଣ ସେମିତି ହେଇଛନ୍ତି ନା କେମିତି ନିଜକୁ କଣ୍ଟ୍ରୋଲ କରି ରଖିଥିଲେ? କାରଣ ଦ୍ୱିତୀୟ ଟପର ମାନେ ଆପଣ ଏସବୁରେ ଡିଷ୍ଟ୍ରାକ୍ଟ ହେଇନଥିବେ ଆମେ ଭାବୁଛୁ।
ମ୍ୟାଡାମ, ସେମିତି କିଛି ନାହିଁ। I am also normal human being. ମୁଁ ବି ହେଇଛି, ଡାଇଭର୍ଟ ହେଇଛି, ବେଳେ ବେଳେ ଡାଇଭର୍ଟ ହେଇଛି। ଲାଇଫରେ ବି ଏମିତି ସିଚୁଏସନ ଆସିଛି ଯୋଉଟା ମତେ ଡାଇଭର୍ଟ କରିଛି। ବେଳେ ବେଳେ ଲାଗେ କି ମାନେ ଅଲରେଡି ଭେଟନାରୀ ପଢି ସାରିଲିଣି, ପିଜି କମ୍ପ୍ଲିଟ କରିସାରିଲିଣି, କୋଉଠି କିଛି ଜଏନ କରିନି। ତ ଘର ଲୋକମାନଙ୍କର ବି, ଘର ଲୋକ କେବେ କିଛି ପ୍ରେସର କରିନାହାନ୍ତି, ବଟ୍ ଫିର ବି ସେମାନଙ୍କୁ ଦେଖିକି ଲାଗେ କି ମୁଁ ଏପର୍ଯ୍ୟନ୍ତ ସେମାନଙ୍କର ଦାୟିତ୍ୱ ନେଇପାରୁନି, ସେମାନେ ମୋର ଦାୟିତ୍ୱ ନଉଛନ୍ତି। ତ ସେଇ ଜିନିଷଟା ଟିକେ ବେଳେ ବେଳେ ଡାଇଭର୍ଟ କରେ। ଆଉ କି ସାଙ୍ଗମାନଙ୍କୁ ଦେଖିକି ବି ମାନେ ଡାଇଭର୍ଟ ହେଇଛି। ମାନେ ଏଇଟା ନାହିଁ କି ମୁଁ ହେଇନି, ମୋର ଟୁ ରାଙ୍କ ଅଛି, ମୁଁ ହେଇନି ବୋଲି କହିବିନି। ମୁଁ ହେଇଛି ମ୍ୟାଡାମ ଡାଇଭର୍ଟ, କିନ୍ତୁ ତାପରେ ପୁଣି ନିଜକୁ ବୁଝେଇକି କି ନାଇଁ, ମୁଁ ଯୋଉ ମୋର ଯେହେତୁ ମୋର କଷ୍ଟ ଲକ୍ଷ୍ୟ ଅଛି, ତ ମତେ କଷ୍ଟ କରିବାକୁ ପଡିବ, ସେଟା ଭାବିକି ମ୍ୟାମ୍ ନିଜକୁ ସେଟାରେ ମାନେ ଇଏ କରିଛି। କିନ୍ତୁ divert
ଶୁଭଙ୍କରୀ, କୋଉଠି ରହିକି ଆପଣ ପ୍ରିପାରେସନ କରୁଥିଲେ, କୋଚିଂ କେମିତି ନଉଥିଲେ?
ଆଜ୍ଞା ମ୍ୟାମ୍, ଭୁବନେଶ୍ୱରରେ ହିଁ ମୁଁ ଟୋଟାଲ ରହିଛି। ଫାର୍ଷ୍ଟ ମୁଁ ଇନଷ୍ଟିଚ୍ୟୁଟରେ ଜଏନ୍ କରିଥିଲି, ବାଣିକ ଇନଷ୍ଟିଚ୍ୟୁଟରେ ଫାର୍ଷ୍ଟ ଜଏନ୍ କରିଥିଲି। ଦେନ୍ ତାପରେ ସେଟା 2018ରେ ଜଏନ୍ କରିଥିଲି। ଆଉ ସେତେବେଳେ ତାପରେ ମୁଁ ନିଜେ ନିଜେ ଘରେ ହିଁ ସେଲ୍ଫ ଷ୍ଟଡି କରୁଥିଲି। ଦେନ୍ ମାନସ ସାର୍ଙ୍କ ପାଖରେ ମୁଁ କେବଳ ଟେଷ୍ଟ ସିରିଜ ନେଇଛି, ସିଭିଲ ସର୍ଭିସ କର୍ଣ୍ଣର। ଆଉ ପିଲାମାନେ ଯୋଉମାନେ ପ୍ରିପେୟାର କରୁଛନ୍ତି ଆସ୍ପିରାଣ୍ଟ, ସେ ଭେରି ୱେଲ୍ ନୋ that. ଆଉ ସେଇଠି ହିଁ ମୁଁ ସବୁ ପ୍ରିପେୟାର କରିଛି। ଆଉ କେବଳ ଜୁଲୋଜିର ଯେହେତୁ ଏଠି କୌଣସି ବି କିଛି ଟେଷ୍ଟ ସିରିଜ ନଥିଲା, ସେଥିପାଇଁ ମୁଁ ଗୋଟେ ଆମର ଅଛି ଜୁଲୋଜିର ଇଭଲ୍ୟୁସନ ଆଇଏଏସ୍ ଗୋଟେ ଅଛି, ମାନେ ଦିଲ୍ଲୀର, ସେଇଠୁ ଖାଲି ଟେଷ୍ଟ ସିରିଜ ନେଇଥିଲି ମେନ୍ସର ଆନ୍ସର ରାଇଟିଂ କରିବା ପାଇଁ।
ଶୁଭଙ୍କରୀ, ସଫଳତା ପାଇଁ କୋଉଟା ବେଶୀ ଗୁରୁତ୍ୱ ରଖୁଛି, ସେଲ୍ଫ ଷ୍ଟଡି ନା କୋଚିଂ? ଆପଣ କାହାକୁ ବେଶୀ ଗୁରୁତ୍ୱ ଦେଇଥିଲେ?